ଭକ୍ତରେ ମାଣିକେଶ୍ୱରୀଙ୍କ ଯାତ୍ରା। ଛତର ଯାତ୍ରାରେ ଜମିବନି ଭିଡ଼। ବିନା ଶୋଭାଯାତ୍ରାରେ ଯିବ ଛତର। କରୋନା ଯୋଗୁଁ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ପାଳିତ ହେବ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା। ବିନା ଭକ୍ତ ଓ ଶୋଭାଯାତ୍ରାରେ ମାଙ୍କ ପୂଜା। ଜିଲ୍ଲା ବାହାରୁ କୌଣସି ଭକ୍ତ ଏଥିରେ ସାମିଲ ହୋଇପାରିବେ ନାହିଁ।
ମା ମାଣିକେଶ୍ୱରୀଙ୍କର ପାରମ୍ପରିକ ରୀତିରେ ଯଥା ପୂଜା ପାର୍ବଣ ସହିତ ମାଙ୍କର ଛତର ଯାତ୍ରା ହେବ। କେବଳ କୋଭିଡ଼କୁ ଦୃଷ୍ଟିରେ ରଖି ଜନସାଧାରଣ ବା ଭକ୍ତମାନଙ୍କ ପାଇଁ ଯେଉଁ ବାରଣ କରାଯାଇଛି, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରଭୁ ଜଗନ୍ନାଥଙ୍କର ଯେମିତି ବିନା ଭକ୍ତରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେଇଥିଲା, ସେଭଳି ଆମେ ଛତର ଯାତ୍ରାକୁ ବି ବିନା ଭକ୍ତରେ ତାଙ୍କର ରୀତିନୀତି, ପାରମ୍ପରିକ ଯାହା ତାଙ୍କର ରୀତିନୀତି ଅଛି, ସେସବୁ ବଜାୟ ରହିବ। କିନ୍ତୁ ଭକ୍ତ କେହି ବାହାରକୁ ଆସିବେନି କି ଗହଳି ହେବନି, ଭିଡ଼ ହେବନି।
ଆଶ୍ୱିନ ମାସ ମହାଷ୍ଟମୀ ମଧ୍ୟରାତ୍ରିରେ ମା ମାଣିକେଶ୍ୱରୀଙ୍କ ମନ୍ଦିର ଭିତରେ ଥିବା ବୁଢ଼ା ରାଜାଙ୍କ ନିକଟରେ ପୋଢ଼ ବଳି ପରେ ମାଙ୍କ ପ୍ରତୀକ ଛତର ଭବାନୀପାଟଣା ଉପକଣ୍ଠରେ ଥିବା ଫାଶୀ ଡଙ୍ଗର ବା ଜେନା ଖାଲକୁ ନିଆଯାଇଥାଏ। ଗୁପ୍ତ ପୂଜା ପରେ ମହାନବମୀ ତିଥିରେ ପ୍ରାତଃରୁ ମନ୍ଦିର ଅଭିମୁଖେ ବାହାରିଥାନ୍ତି। 4 କିଲୋମିଟର ଧରି ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ମାନସିକଧାରୀ ସେହି ରାସ୍ତା ସାରା ଛେଳି, ବୋଦା, କୁକୁଡ଼ା ଆଦି ବଳି ଦେଇଥାନ୍ତି। ତେବେ ଚଳିତ ବର୍ଷ 24 ତାରିଖରେ ଯାତ୍ରା ଥିବାରୁ ଏହାର 2 ଦିନ ପୂର୍ବରୁ ଭବାନୀପାଟଣା ସହରର ସବୁ ପ୍ରବେଶ ପଥକୁ ସିଲ୍ କରାଯିବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଆଜ୍ I shed, ଅନ୍ୟ ଲୋକଙ୍କୁ ଆଲାଉ କରାଯିବ ନାହିଁ ସେଇଠି। ତ ସେଥିପାଇଁ ଆମର ଟାଉନ୍ ସିଲ୍ କରାଯିବ ବାହାର ଲୋକଙ୍କ, unless it is very essential. Plus ଆମର ଡିଷ୍ଟ୍ରିକ୍ଟ ବର୍ଡ଼ର ସୁଦ୍ଧା ମନିଟରିଂ ହେବ। ଯଦି କିଏ ଛତର ଯାତ୍ରା ପାଇଁ ସ୍ପେଶାଲ ଆସିବା ଚାହୁଁଛନ୍ତି, ସେଇଟା ଆଲାଉ କରାଯିବ ନାହିଁ। ବିଲକୁଲ ସବୁ ଜିପିରେ ଆନାଉନ୍ସମେଣ୍ଟ ହେବ, ମିଟିଂ ହେବ। ଆମର ଅଲରେଡ଼ି ଛତର ଯାତ୍ରା ରିଲେଟେଡ୍ ମିଟିଂ ଚାଲିଛି ବିଭିନ୍ନ ଗାଁରେ।
କଳାହାଣ୍ଡି ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ଥିବାବେଳେ ଏହି ସଂଖ୍ୟା ଧୀରେ ଧୀରେ ବଢୁଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। କଳାହାଣ୍ଡିରୁ ଚିତ୍ତରଞ୍ଜନ ବିଶିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।